ଓଡ଼ିଶାରେ ଚାଲିଛି ଲୁଙ୍ଗି ପଲିଟିକ୍ସ। ପାଣ୍ଡୁ ତ ନିଜେ ଲୁଙ୍ଗି ପିନ୍ଧିଲାନି, କିନ୍ତୁ ତା କୀର୍ତ୍ତଦାସ ମାନଙ୍କୁ ଲୁଙ୍ଗି ପିନ୍ଧେଇକି ଏଠି ଜୋକର ବନେଇଦେଲା। ଦିଟା ଯୋଉ ଲୁଙ୍ଗି ପିନ୍ଧିକି ପ୍ରେସ୍ ମିଟ୍ କରୁଥିଲ ନା, ତମେ ତ ଓଡ଼ିଆ କମ, ବାଂଲାଦେଶୀ ଫେରିବାଲା ଟିକେ ଅଧିକ ଲାଗୁଛି। ବୁଝିପାରୁନି କି ଲୁଙ୍ଗି କେବେଠୁ ଓଡ଼ିଶା ପରମ୍ପରାର ଗୋଟେ ପରିଚୟ ହେଇଗଲାଣି? ଆରେ ଓଡ଼ିଶାର ପରିଚୟ, ଭାରତ ସଂସ୍କୃତିର ପରିଚୟ ହଉଛି ଧୋତି। ଲୁଙ୍ଗି ତାମିଲନାଡୁରେ ପିନ୍ଧୁଥିବେ, ବାଂଲାଦେଶୀ ଫେରିବାଲା ପିନ୍ଧନ୍ତି।
बात तो सही है।
ଆଉ ଆମ ଓଡ଼ିଶାରେ ମଧ୍ୟ ଲୋକମାନେ ଲୁଙ୍ଗି ପିନ୍ଧନ୍ତି, କିନ୍ତୁ ଲୁଙ୍ଗି ପିନ୍ଧିକି କୋଉ ମନ୍ଦିର ଯାଆନ୍ତିନି କି କୌଣସି ବାହାରକୁ ବୁଲିବାକୁ ଆସନ୍ତିନି, କି ଲୁଙ୍ଗି ପିନ୍ଧିକି କିଏ ବିଧାନସଭା କି ପ୍ରେସ୍ ମିଟ୍ କିଏ କରନ୍ତିନି, ଲୁଙ୍ଗି କିଏ ପ୍ରମୋଟ କରନ୍ତିନି। ଲୋକ ଏମିତି ଲୁଙ୍ଗି ଖୁସିରେ ପିନ୍ଧନ୍ତି। ବିଜେଡି ବାଲା ଯୋଉ ଲୁଙ୍ଗି ପିନ୍ଧିକି କାହାକୁ ଖୁସି କରାଉଛନ୍ତି, ସେଟା ବି ମୁଁ ମଧ୍ୟ ଜାଣିପାରୁନି। ତାମିଲ ବାଲାକୁ ଖୁସି କରାଉଛନ୍ତି ନା ନିଜେ ଜୋକର ବନୁଛନ୍ତି, ନା ଏଠି ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଭୋଟ ବ୍ୟାଙ୍କ ପାଇଁ ରୋହିଙ୍ଗ୍ୟା ମାନଙ୍କୁ ଖୁସି କରୁଛନ୍ତି, ସେଟା ତ ସିଏ ଜାଣିଥିବେ। ଆମ ଓଡ଼ିଶାରେ ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଦେଶର ବହୁତ ନାମୀ ଦାମୀ ନେତା, ସେ ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରିକି ହୁଅନ୍ତୁ କି ମଧୁସୂଦନ ଦାସ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ କି ଏମିତି ସ୍ୱର୍ଗତ ବିଜୁ।